ଆସନ୍ତାକାଲି ନୁଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ ଜିଲ୍ଲାର ସମସ୍ତ ଅଞ୍ଚଳ ବେଶ୍ ଚଳଚଞ୍ଚଳ। ଏଥିପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଗସ୍ତରେ ମୁଖ୍ୟମନ୍ତ୍ରୀ 4000 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ଗୋତମା ଏୟାର ଷ୍ଟ୍ରିପ୍ରେ ସ୍ୱତନ୍ତ୍ର ବିମାନରେ ପହଞ୍ଚିବା ପରେ ସେଠାରୁ ହେଲିକପ୍ଟର ଯାଇ 2000 କୋଟି ଟଙ୍କାରେ ନିର୍ମିତ ତିଖାଲିସ୍ଥିତ ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହାପରେ ଖଡ଼ିଆଳ ସହରରେ ପହଞ୍ଚିବେ। ସେଠାରେ ପିଇବା ପାଣି, ବିଭିନ୍ନ ରାସ୍ତାର ଉନ୍ନତିକରଣ, ଜଳଯୋଗାଣ ପାଇଁ ମେଗା ପ୍ରକଳ୍ପ, ଛତିଶଗଡ଼ କଲୁକୁ ସଂଯୋଗ କରୁଥିବା ବିଜୁ ସେତୁ ଯୋଜନାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଉଛନ୍, ତାର ପାଇଁ ଯାହା 4000 କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟକ୍ରମ ଭୂମି ପୂଜନ ଏବଂ ଉଦ୍ଘାଟନ ହେବ, ତାର ପାଇଁ ଖରିଆର ରୋଡ଼, ଖରିଆର ରାଜାଟି ହାଇସ୍କୁଲରେ ପଡ଼ିଆରେ ପାଖାପାଖି 10,000 ଲୋକଙ୍କର ଗେଦରିଂ କରିବା ପାଇଁ ଲକ୍ଷ୍ୟ ରଖାହେଇଛି। ଏହା ଛଡ଼ା ଅନ୍ୟ ପଞ୍ଚାୟତରେ, ଯେନ୍ ପଞ୍ଚାୟତରୁ କରୋନା ପାଇଁ ଆମେ ଆଣିପାରିବୁନି, ଅଧିକ ବେଶୀ ଗେଦରିଂ କରିପାରିବୁନି, ସେଥିପାଇଁ 10 10ଟା ପଞ୍ଚାୟତର 12ଟା କ୍ଲଷ୍ଟର କରାହେଇଛି। ସେନେ LED ମାଧ୍ୟମରେ ଖରିଆରର ରୁ ଯେନ୍ ପ୍ରସାରଣ ହେଇଥିବା କାର୍ଯ୍ୟକ୍ରମକୁ ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ କରିବା ପାଇଁ ବ୍ୟବସ୍ଥା କରାହେଇଛି।
ନୂଆପଡ଼ାରେ ଅନେକ ସେ ବିକାଶମୂଳକ ଯେଉଁ ଆମର ପ୍ରୋଜେକ୍ଟସ୍ ଅଛି, ତା'ର ଭିତ୍ତିଭୂମି ସେ ଦେବେ, ନହେଲେ ଶୁଭାରମ୍ଭ କରିବେ। ଯେମିତି ଆମର ତିଖାଲି ଡ୍ୟାମ୍ ପ୍ରୋଜେକ୍ଟ, ଯେଉଁଟା 2000 ମସିହାରେ ସେ ଶୁଭ ଦେଇଥିଲେ, ତା'ର ଲୋକାର୍ପଣ କରିବେ 2000 କୋଟି ଟଙ୍କାରେ। ତାକୁ ଛାଡ଼ିକି ଆଉ ପାଖାପାଖି 2000 କୋଟି ଟଙ୍କାର ବି ସବୁ ପ୍ରୋଜେକ୍ଟସକୁ ସେ ଆମର ଡ୍ରିଙ୍କିଂ ୱାଟର, 256ଟା ଗାଁକୁ ଡ୍ରିଙ୍କିଂ ୱାଟର କନେକ୍ଟିଭିଟି, ଯେଉଁଟା ଫ୍ଲୋରାଇଡ଼ର ସମସ୍ୟା ଆମର ମାନ୍ୟବର ବିଧାୟକ ଯେଉଁ କହୁଥିଲେ, ସେଇଟା ସବୁଦିନ ପାଇଁ ଯେଉଁ ଗାଁରେ ଆମର ପିଇବା ପାଣି ପହଞ୍ଚିବ, ସେଟା ଦୂର ହେବ।